ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ଆଜିର ପ୍ରଥମ ଖବର, ଖଣ୍ଡପଡ଼ା ଦ୍ରୁତଗତି ମହାବିପତ୍ତି ବୋଲି ବୁଦ୍ଧିଜୀବୀମାନେ କୁହନ୍ତି, କିନ୍ତୁ ଆଜି ସେହିପରି ଘଟଣା ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କିଆଝର ପଞ୍ଚାୟତ ଅଧୀନ ଭଅଁରପାଲିରେ ଗବିଜ୍ଞାନ କେନ୍ଦ୍ର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ମୃତକ ହେଲେ ପଦ୍ମଚରଣ ମହାରଣା, 62 ବର୍ଷ ଏବଂ ଦ୍ରୌପଦୀ ମହାରଣା, 62 ବର୍ଷ। ଏହି ଦୁର୍ଘଟଣାରେ ଜଣେ ଆହତ ହୋଇଛନ୍ତି, ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଆଜି ସନ୍ଧ୍ୟାରେ ଏକ କାର୍ ଯୋଗେ ଖଳିସାହିରୁ କୋଷାଗ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହେବା ସହ ରାସ୍ତା ପାର୍ଶ୍ୱ ନାଳକୁ ଖସି ପଡ଼ିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ଜଣେ ଗୁରୁତର ଥିବା ସୂଚନା ମିଳିଥିଲା। ମୃତକ ହେଲେ ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳର ପଦ୍ମଚରଣ ମହାରଣା ଓ ଦ୍ରୌପଦୀ ମହାରଣା। ଆଜିର ଦ୍ୱିତୀୟ ପ୍ରମୁଖ ଖବର, ଭୁବନେଶ୍ୱର। ଦେଶର ନିରାପତ୍ତା ପାଇଁ ଗୁରୁତ୍ୱପୂର୍ଣ୍ଣ ଡିଜି ଆଇଜିପି ସମ୍ମିଳନୀରେ 59ତମ ସଂସ୍କରଣ ଲୋକସେବା ଭବନରେ ଆରମ୍ଭ ହୋଇଯାଇଛି। ଏହି ସମ୍ମିଳନୀକୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଉଦ୍ଘାଟନ କରିଛନ୍ତି। ଏହି ସମ୍ମିଳନୀ 3 ଦିନ ଧରି ଚାଲିବ। ଏହି ସମ୍ମିଳନୀରେ ବହୁ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସମେତ ସବୁ ରାଜ୍ୟର ପୁଲିସ ମହାନିର୍ଦ୍ଦେଶକ, ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଦିନ 1:15ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିଲେ। ଏଠାରେ ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ସ୍ୱାଗତ ଜଣାଇଥିଲେ। ସେଠାରେ ସିଧାସଳଖ ଲୋକସେବା ଭବନ କନଭେନସନକୁ ଯାଇଥିଲେ। ଆଜିର ତୃତୀୟ ପ୍ରମୁଖ ଖବର, ଧର୍ମଗଡ଼। ଇନ୍ଦ୍ରାବତୀ ପ୍ରକଳ୍ପରୁ ଚିଲିକିଲା ଡିଷ୍ଟ୍ରିବ୍ୟୁଟର ପର୍ଯ୍ୟନ୍ତ ଜଳସେଚନ ଦାବି କରି ଆଜି ଧର୍ମଗଡ଼ ଆଞ୍ଚଳିକ କୃଷକ ସଂଗଠନ ପକ୍ଷରୁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି। ରବି ଚାଷ ପାଇଁ ଇନ୍ଦ୍ରାବତୀ ଜଳଭଣ୍ଡାରରୁ ଚିଲିଚିଲା ଡିଷ୍ଟ୍ରିବ୍ୟୁଟର ପର୍ଯ୍ୟନ୍ତ କେନାଲ ପାଣି ଯୋଗାଇ ଦେବାକୁ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷ ଏବଂ ଉପଖଣ୍ଡ ପ୍ରଶାସନଙ୍କ ନିକଟରେ ଦାବି କରାଯାଇଥିଲା। ଆଲୋଚନା ପରେ ବି ଜଳସେଚନ ନେଇ କୌଣସି ପଦକ୍ଷେପ ନିଆନାଇଯାଇଥିବାରୁ ଆଜି ଚାଷୀ ସଂଗଠନ ପକ୍ଷରୁ ଧର୍ମଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟଙ୍କ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି। ଇନ୍ଦ୍ରାବତୀ ଜଳଭଣ୍ଡାରରେ ଚଳିତ ବର୍ଷ ଜଳସ୍ତର କମ୍ ରହିଥିବା ଦର୍ଶାଇ ରବି ଚାଷ ପାଇଁ ଜଳସେଚନ ବନ୍ଦ ରହିବ ବୋଲି ବିଜ୍ଞପ୍ତି ଜାରି ହୋଇଛି। ଏହାକୁ ପ୍ରତିବାଦ କରି ଚାଷୀ ସଂଗଠନ ପକ୍ଷରୁ କିଛି ଦିନ ତଳେ ଧର୍ମଗଡ଼ ଚାରିଛକ ନିକଟରେ ବିଭିନ୍ନ ଦଳୀୟ କର୍ମକର୍ତ୍ତା ଓ ଶତାଧିକ ଚାଷୀ ରାସ୍ତା ଅବରୋଧ କରିଥିଲେ। ଆଜିର ଚତୁର୍ଥ ପ୍ରମୁଖ ଖବର, ମାଲକାନଗିରି। ଅଙ୍କିତ କୁମାର ସାହୁ, ବୟସ 15 ବର୍ଷ, ଯୁକ୍ତ ଦୁଇର ଛାତ୍ର। ବାପା ନାରାୟଣ ସାହୁ ଏବଂ ମା ଛବିରାଣୀଙ୍କର ପୁଷ୍ଟିଙ୍କର ଏକମାତ୍ର ପୁଅ ଅଙ୍କିତ। ବାପା ପୋଷ୍ଟ ପିଅନ ଭାବେ କାମ କରୁଥିବା ବେଳେ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷୟିତ୍ରୀ ଭାବେ କାମ କରନ୍ତି। ଅଙ୍କିତ ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ର। ଦଶମ ପର୍ଯ୍ୟନ୍ତ ସେ ମାଆଙ୍କ ପାଖରେ ରହି ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ିଥିଲା। ଏବେ ସେ ଯୁକ୍ତ ଦୁଇ ଅନ୍ୟତ୍ର ପଢ଼ୁଛନ୍ତି। ତେବେ ଗତ କିଛି ମାସ ତଳେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବା ପରେ ତାଙ୍କୁ ତୁରନ୍ତ ଭୁବନେଶ୍ୱର ମେଡ଼ିକାଲ ନେଇ ଯାଞ୍ଚ କରିବା ପରେ ତାଙ୍କର ଦୁଇଟି କିଡ଼ନୀ ଖରାପ ହୋଇଥିଲା ବୋଲି ଜଣାପଡ଼ିଛି। ଏବେ ସେ ଶଯ୍ୟାଶାୟୀ, ତାଙ୍କର ଡାୟାଲିସିସ୍ ଚାଲିଛି। ତେବେ ତୁରନ୍ତ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରା ନଗଲେ ତାଙ୍କର ସ୍ୱାସ୍ଥ୍ୟ ଆହୁରି ଖରାପ ସ୍ଥିତି ଆଡ଼କୁ ଚାଲିଯିବ। ପାଖରେ ଯାହା ଟଙ୍କା ଥିଲା ସବୁ ଖର୍ଚ୍ଚ ସାରିଛନ୍ତି, ଆଉ ଟଙ୍କା ନାହିଁ। ଆତଙ୍କୀଙ୍କ ଜୀବନ ବଞ୍ଚାଇବା ପାଇଁ ତାଙ୍କ ମା କିଡ଼ନୀ ଦେବେ ବୋଲି ଜଣାପଡ଼ିଛି। ଆଜିର ପଞ୍ଚମ ମୁଖ୍ୟ ଖବର, ଭୁବନେଶ୍ୱର। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ସାଂସଦ ବୈଜୟନ୍ତୀ ପଣ୍ଡା ଓ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ବାବୁ ସିଂ ଏବଂ ରାଜ୍ୟର ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ କେତେକ ବରିଷ୍ଠ ବିଜେପି ନେତା ବିମାନବନ୍ଦରରେ ସ୍ୱାଗତ କରିଛନ୍ତି। ସେ ଏଠାକୁ ସିଧାସଳଖ ଡିଜିଆଇଜି ସମ୍ମିଳନୀରେ ଯୋଗ ଦେବାକୁ ଆସିଥିବା ବେଳେ ଲୋକସେବା ଭବନକୁ ଯାଇଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଦିନ 1:15ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିଲେ। ସେ ସିଧାସଳଖ ଲୋକସେବା ଉନ୍ନୟନ କନଭେନସନ୍ ହଲକୁ ଯାଇଛନ୍ତି। ସେଠାରେ ଡିଜି ସମ୍ମିଳନୀରେ ରାତି 8ଟାରେ ଯୋଗ ଦେବେ। ଆଜିର ପ୍ରମୁଖ ଖବର ସହିତ।